ଭାରତୀୟ ଜନତା ପାର୍ଟିର ଓବିସି ମୋର୍ଚ୍ଚାରେ।
ଆମ ସଂସଦୀୟ କ୍ଷେତ୍ର ଭଦ୍ରକ ଲୋକସଭା କ୍ଷେତ୍ରର ଯିଏ ସର୍ବମାନ୍ୟ
ଆଜି ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ଘେରାଉ କରୁଛନ୍ତି, କ'ଣ ରହିଛି କ'ଣ ଉଦ୍ଦେଶ୍ୟ ରହିଛି?
ଉଦ୍ଦେଶ୍ୟ ହେଉଛି ମୁଖ୍ୟତଃ ବାସୁଦେବପୁର ବ୍ଲକରେ ଯେଉଁ ଦୁର୍ନୀତି ହେଉଛି, ଏଟା ଗୋଟେ ଏଇ ଦେଖନ୍ତୁ ଆପଣ ବ୍ଲକ କାର୍ଯ୍ୟାଳୟ ଦେଖନ୍ତୁ, ବିଜୁ ଜନତା ଦଳ କାର୍ଯ୍ୟାଳୟ ଚିହ୍ନରେ ଲେଖା ହେଇଛି, କେବଳ ଶଙ୍ଖ ଚିହ୍ନ ନାହିଁ, କିନ୍ତୁ ଆଉ ସବୁ ବିଜେଡ଼ି ଚିହ୍ନ।
ନେତା ଏବଂ ବିଶିଷ୍ଟ ନେତା ଆମ ସମସ୍ତଙ୍କର ଏବଂ ରାଜ୍ୟର ସମ୍ପାଦକ ମାନନୀୟ ଭାଇ ଅଭିମନ୍ୟୁ ସେଠୀ ମହୋଦୟ ଏବଂ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଯିଏ ଆଜିର ନେତା ଅଛନ୍ତି ଏବଂ ବୟୋଜ୍ୟେଷ୍ଠ ବିଶିଷ୍ଟ ନେତା ମୋର ବଡ଼ ଭାଇ ମାନନୀୟ ମାଧବାନନ୍ଦ ମଲ୍ଲିକ ମହୋଦୟ ଏବଂ ଆମ ମଞ୍ଚାସୀନ ସମସ୍ତ ବିଶିଷ୍ଟ ଅତିଥିବୃନ୍ଦ ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତା, ନେତା ଏବଂ ମାତୃଶକ୍ତି।
ଆଉ ଯେଉଁ ବ୍ଲକ ଯେଉଁମାନେ ଅଫିସର ଅଛନ୍ତି, ବିଡ଼ିଓ ଅଛନ୍ତି, ସେ ବ୍ଲକ ଡେଭଲପମେଣ୍ଟ କରିବେ। ବ୍ଲକ ଯେଉଁ ସମସ୍ୟା ଅଛି, ସମସ୍ୟା ମୁଁ ଆପଣଙ୍କୁ କହୁଛି, ଗୋଟେ ସମସ୍ୟା ହେଉଛି ତିହିଡ଼ି ସହିତ ଏଇଟା ଆମେ କନେକ୍ଟେଡ଼ ଅଛି, ତିହିଡ଼ି ସହିତ ତିହିଡ଼ି ଆଉ ବାସୁଦେବପୁର ବ୍ଲକକୁ ନେଇକି ନିର୍ବାଚନ ମଣ୍ଡଳୀ। ଏପର୍ଯ୍ୟନ୍ତ ନା ମାନ୍ୟବର ବିଧାୟକ ଚିନ୍ତା କଲେ, ନା ବିଡ଼ିଓ ଚିନ୍ତା କଲେ, ତିହିଡ଼ି ସହିତ ସଦର ମହକୁମାକୁ ଗୋଟେ ପରମାନେଣ୍ଟ ରାସ୍ତା ନାହିଁ।
ଏ ସରକାର ଚାଲିଛି ବାବଦରେ ଆମର ଦୁଇ ଜଣ ପୂର୍ବବର୍ତ୍ତୀ ତିନି ଜଣ ବକ୍ତା ମୋତେ କହିଲେଣି ଯେ ଅସୁବିଧାଟା କୋଉଠି ଅଛି, ଏ ଯୋଉ ସାଧାରଣ ଲୋକ ବୁଝିପାରୁନା।
ଏଠି ମନ୍ତେଇ ନଦୀ ଅଛି, ମନ୍ତେଇ ନଦୀର ବିକାଶ ନାହିଁ। କୋଷ୍ଟ କେନାଲଟେ ଗୋଟେ ଅଛି, କୋଷ୍ଟ କେନାଲର ଡେଭଲପମେଣ୍ଟ ହେଲେ ଏ ଅଞ୍ଚଳର ମାନେ ଇଣ୍ଡଷ୍ଟ୍ରି ବି ହେଇପାରିବ, ଶିଳ୍ପ ହେଇପାରିବ, ପର୍ଯ୍ୟଟନ ହେଇପାରିବ।
ଏ ଅସୁବିଧାଟା ହେଲା, ଇଏ ସରକାର ନୁହେଁ, ଏଟା ଗୋଟେ କଣ୍ଟ୍ରାକ୍ଚୁଆଲ ସରକାର।
ଏ ପ୍ରତି ବିଡ଼ିଓ ମହାଶୟଙ୍କର ମୁଣ୍ଡରେ ବି ନାହିଁ। ଆଉ ବ୍ଲକରେ ଯେଉଁ ଦୁର୍ନୀତି ହେଉଛି, ଏମାନେ ଯେତେ କେନ୍ଦ୍ରୀୟ ଯୋଜନା ପଇସା ଅଛି ସବୁ ରାଜ୍ୟ ସରକାର ତାଙ୍କ ନାଁରେ ନେଉଛନ୍ତି ଏବଂ ଏଠି ପାଖାପାଖି 30ରୁ 40% ପିସି ନେଇକି ସବୁ ହରିଲୁଟ୍ କରାହେଉଛି।
ଇଏ ସରକାର ଯେମିତି କଣ୍ଟ୍ରାକ୍ଚୁଆଲ ଟିଚର, ଯେମିତି ସବୁ କଣ୍ଟ୍ରାକ୍ଚୁଆଲରେ ସବୁ ନୂଆ ନୂଆ ପୋଷ୍ଟିଂ ହେଉଛି, 50,000 ଦରମା, ତାକୁ 5,000 3,000 ଦେଇକି ରଖାହେଇଛି। ସେମିତି ଭାବରେ ଇଏ ସରକାରଟା ଏକ କଣ୍ଟ୍ରାକ୍ଚୁଆଲ ସରକାର।
ସେଥିପାଇଁ ତା ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। ଆଉ।